ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ସଂକ୍ରମଣ ହାର ଅଧିକ ରହୁଛି, ତେଣୁ କିଛି ସ୍ଥାନରେ ଆଉ ଆର୍ ଭ୍ୟାଲ୍ୟୁ ଅଧିକ ରହିବ। ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲକ୍ଷଣ ଆସିଲେ ଟେଷ୍ଟିଂ କରାନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟେଷ୍ଟିଂ କ୍ରାଇଟେରିଆକୁ ମାନି କେତେ ଟେଷ୍ଟିଂ ବଢ଼ାଯାଇପାରିବ ସ୍ୱାସ୍ଥ୍ୟ ବିଭାଗ ତାପରେ ବିଚାର ବିମର୍ଶ କରୁଥିବା କହିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଟେଷ୍ଟିଂ ବଢ଼ାଇବା ପାଇଁ କାର୍ଯ୍ୟ ଚାଲିଛି। ଲକଡାଉନ କି ସଟ୍ଡାଉନ କରିବା ଭଳି ସ୍ଥିତି ରାଜ୍ୟରେ ଆସିନାହିଁ।
ଯେହେତୁ ଟ୍ରାନ୍ସମିସିବିଲିଟି ବେଶୀ ଅଛି, ଆର୍ ଭ୍ୟାଲ୍ୟୁ ପଜିଟିଭିଟି ରେଟ୍ ବେଶୀ ଅଛି, କିନ୍ତୁ ଆର୍ ଭ୍ୟାଲ୍ୟୁକୁ କେବେ ଆପଣ ଅଲଗା କରିକି ଆନାଲାଇଜ କରିବା କଥା ନୁହଁ। ଆର୍ ଭ୍ୟାଲ୍ୟୁ ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ହସ୍ପିଟାଲାଇଜେସନ ରେଟ୍ କେତେ ରହୁଛି, ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ କେତେ ରହୁଛି, ଭେଣ୍ଟିଲେଟର କେତେ ୟୁଜ୍ ହେଉଛି, ଫାଟାଲିଟି କେତେ ହେଉଛି। ଏଇ ଯଦି ସମସ୍ତ ଜିନିଷକୁ ଦେଖିକିରି ଆର୍ ଭ୍ୟାଲ୍ୟୁର କିଛି ଇମ୍ପୋର୍ଟାନ୍ସ ଅଛି। ଯେହେତୁ ଏଠି ଟ୍ରାନ୍ସମିସିବିଲିଟି ହାଇ ଆମେ ଭଲ ଭାବରେ ଜାଣିଛେ, ଆର୍ ଭ୍ୟାଲ୍ୟୁ ଅଧିକା ହେଲେ ବି ସେତେ ଆତଙ୍କିତ ହେବାର କାରଣ କିଛି ନାହିଁ।
ଅନେକ ରାଜ୍ୟରେ ଟେଷ୍ଟିଂ କମୁଥିବାରୁ ଦେଶରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ତେଣୁ ରାଜ୍ୟଗୁଡ଼ିକ ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା। ଚିଠିରେ କୁହାଯାଇଛି, ଟେଷ୍ଟିଂ ବଢ଼ିବା ଦ୍ୱାରା ପ୍ରକୃତ ରୋଗୀଙ୍କ ସଂଖ୍ୟା ଓ ସ୍ଥିତି ଜଣାପଡ଼ିବ। ଏହାଦ୍ୱାରା ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇପାରିବ। ଯେଉଁ ଅଞ୍ଚଳରେ ପଜିଟିଭିଟି ହାର ଅଧିକ ରହିଛି ଏବଂ ଯେଉଁ ଲୋକମାନେ ହାଇ ରିସ୍କ ବର୍ଗରେ ଅଛନ୍ତି, ସେମାନଙ୍କ ଟେଷ୍ଟ ବଢ଼ାଇବାକୁ କୁହାଯାଇଛି। ଏହାଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ ଏବଂ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ସଂଶୋଧିତ ଗାଇଡ୍ଲାଇନ୍ରେ କୁହାଯାଇଛି ଯେ ଷ୍ଟେରଏଡ୍ ଦେଲେ ବ୍ଲାକ୍ ଫଙ୍ଗସ୍ ପରି ସଂକ୍ରମଣ ହୋଇପାରେ। ବିଶେଷତଃ ଷ୍ଟେରଏଡ୍ର ସଅଳ ବ୍ୟବହାର, ଉଚ୍ଚତର ଡୋଜ୍ ଦେବା ବା ଦୀର୍ଘ ସମୟ ପାଇଁ ଏହାର ବ୍ୟବହାର ଦ୍ୱାରା ଏପରି ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ 2-3 ସପ୍ତାହ ଯାଏ ଯଦି କାଶ ଲାଗି ରୁହେ, ତେବେ ଯକ୍ଷ୍ମା ଓ ରୋଗୀର ଅନ୍ୟାନ୍ୟ ଅବସ୍ଥାର ପରୀକ୍ଷା କରାଇବା ଦରକାର ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ସୁପ୍ରିମକୋର୍ଟରେ କରୋନା ଆକ୍ରାନ୍ତ ବିଚାରପତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 10 ଜଣ ବିଚାରପତି କରୋନାରେ ଆକ୍ରାନ୍ତ ହୋଇସାରିଲେଣି। 9 ଦିନରେ କରୋନାରେ ଆକ୍ରାନ୍ତ ବିଚାରପତିଙ୍କ ସଂଖ୍ୟା 2 ଗୁଣାରେ ପହଞ୍ଚିଛି। କେବଳ ସେତିକି ନୁହେଁ, କୋର୍ଟ କର୍ମଚାରୀଙ୍କ ପଜିଟିଭିଟି ହାର 30%ରୁ ଅଧିକ ରହିଛି। କୋର୍ଟ କର୍ମଚାରୀଙ୍କ ମଧ୍ୟରୁ 400 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ସୁପ୍ରିମକୋର୍ଟର 3ଟି ଖଣ୍ଡପୀଠରେ ବିଚାର ହେବନି। କୋର୍ଟର 32 ବିଚାରପତିଙ୍କ ମଧ୍ୟରୁ 8 ଜଣ ଏବେ ବି ଛୁଟିରେ ଅଛନ୍ତି। ବର୍ତ୍ତମାନ ସମୟ ହୋଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।